ଜନତା ମୈଦାନରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆସନ୍ତା 20ରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପେଶାଗତ ପରିଚାଳିତ ଏବଂ ଆଗାମୀ ଉଦ୍ୟୋଗକାରୀଙ୍କ ସାହାଯ୍ୟରେ ଭାରତର ସାରା ଆନ୍ତରାଷ୍ଟ୍ରୀୟ ପ୍ରଦର୍ଶନୀ ସଂଗଠନ କରିଆସୁଛି। ଓଡ଼ିଶାରେ ଏପରି ଆନ୍ତରାଷ୍ଟ୍ରୀୟ ପ୍ରଦର୍ଶନୀ ସଂଗଠନ କରିବା ହେତୁ ଆମ କମ୍ପାନୀ ଅଗ୍ରଗାମୀ। ଦୀର୍ଘ 10 ବର୍ଷ ଧରି ଆମେ ଭାରତ ସାରା ଆନ୍ତରାଷ୍ଟ୍ରୀୟ ପ୍ରଦର୍ଶନୀ ପରିଚାଳନା କରିଆସୁଛୁ। ସ୍ଥାନୀୟ ଜନତା ମୈଦାନଠାରେ ଷଷ୍ଠ ଥର ପାଇଁ ଭୁବନେଶ୍ୱର ଆନ୍ତରାଷ୍ଟ୍ରୀୟ ବାଣିଜ୍ୟ ମେଳା 20/5/2022 ତାରିଖଠାରୁ 30/5/2022 ତାରିଖ ଦିନ 2ଟା 30 ମିନିଟ୍ ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ସହ ସହଭାଗିତା ଭାବରେ ଆବାହନ ଏହି ପ୍ରଦର୍ଶନୀରେ 20ଟି ରାଜ୍ୟ ଏବଂ ଆଠଟି ଦେଶ ଯୋଗଦାନ କରିଛନ୍ତି। ଏଠାରେ ରାଷ୍ଟ୍ରୀୟ ଏବଂ ଆନ୍ତରାଷ୍ଟ୍ରୀୟ କୁଶଳୀ କାରିଗରୀମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶିତ କରିବା ସହିତ ବିକ୍ରି ମଧ୍ୟ କରିବେ। ଏହି ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ରୂପେ ସେଲ୍ଫି ଜୋନ୍, SS କାଜଲ ଶିଳ୍ପ ଦ୍ୱାରା ନିର୍ମିତ ଫୁଡ୍ ଜୋନ୍ ସହିତ ମମ୍ ଆଣ୍ଡ କିଡ୍ସ ର୍ୟାମ୍ପର ପ୍ରତିଯୋଗିତା ଆୟୋଜିତ ହୋଇଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯାହା ଗ୍ରାହକ ଏବଂ ମେଳାପ୍ରେମୀମାନଙ୍କୁ ଆକର୍ଷିତ କରିବ ବୋଲି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ସୁଜିତ ଗୁପ୍ତା ଏବଂ ଡାଇରେକ୍ଟର ଶ୍ରୀମତୀ ପାୟଲ ଆଚାର୍ଯ୍ୟ ଗୁପ୍ତା କହିଛନ୍ତି।
ସିକ୍ସଥ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଏ ବର୍ଷ କରୁଛୁ, ଯେଉଁଟାକି ମେ 20ରୁ ମେ 30 ଅଛି ଜନତା ମୈଦାନ। ତା ଟାଇମିଂ ହେଲା 2:30ରୁ 10ଟା ରାତି। ଆକ୍ଚୁଆଲି କୋଭିଡ଼ ପରେ ଆମେ ଗୋଟେ ବହୁତ କଷ୍ଟ କରୁଛୁ। ଅଲ୍ ଓଭର ଇଣ୍ଡିଆରୁ ଆଉ ବହୁତ ସାରା ଦେଶରୁ, ଛଅ ସାତଟା କଣ୍ଟ୍ରିରୁ ସେମାନଙ୍କୁ ଆମେ ପ୍ରପୋଜାଲ୍ ଦେଇଛୁ, ସେମାନଙ୍କୁ ଆମେ ଆଣୁଛୁ। ତାଙ୍କ ପ୍ରଡ଼କ୍ଟ ଆଣିକି ଆମ ଭୁବନେଶ୍ୱରରେ ଡିସପ୍ଲେ କରିବେ, ବିଜନେସ୍ କରିବେ। ତା ଛଡ଼ା ଇଣ୍ଡିଆରେ 18ଟା 20ଟା ଷ୍ଟେଟ୍ ଆସୁଛି ତାଙ୍କର ପ୍ରଡ଼କ୍ଟ ନେଇକି, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ନେଇକି ବହୁତ ସାରା FMCG product, ବହୁତ ସାରା। ଇଣ୍ଡିଆରେ ଜାଣିଛନ୍ତି ଆପଣମାନେ, ବହୁତ ଭଲ ଭଲ କ୍ରାଫ୍ଟ ଅଛି, ଫର୍ଣ୍ଣିଚର, ଇଣ୍ଟେରିୟର, ଆଣ୍ଟିକ୍ ବହୁତ ସାରା ପ୍ରଡ଼କ୍ଟ ଅଛି, ଯେଉଁମାନେ କି ଇଣ୍ଡିଆନ୍ ଆର୍ଟିଜାନ୍ ମାନେ ବନାନ୍ତି, ମ୍ୟାନୁଫ୍ୟାକ୍ଚରିଂ କରନ୍ତି। କୋଭିଡ଼ରେ ସମସ୍ତେ ମାନେ ଅବସ୍ଥା ଖରାପ ହେଇକି ପଡ଼ିଥିଲେ, କିନ୍ତୁ ଆମେ ତାଙ୍କୁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଉଛୁ, ଯେଉଁମାନେ କି ଏଠି ଡିସପ୍ଲେ କରି ତାଙ୍କର ସେଲ୍ କରିବେ। ତା ଛଡ଼ା ଭୁବନେଶ୍ୱର ପବ୍ଲିକ, କଟକ, ଜଟଣୀ, ଖୋର୍ଦ୍ଧା ଆମର ନିୟରେଷ୍ଟ ପାଖାପାଖି 70-80 କିଲୋମିଟର।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ସହିତ ସହଯୋଗ କରିବା ପାଇଁ। ଆମେ ଏଇ ଇଭେଣ୍ଟଟାକୁ ସିକ୍ସ ଇୟର୍ କରିବାକୁ ଯାଉଛୁ। ଏଇଟା ଆମର ଷଷ୍ଠ ବର୍ଷ। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱରକୁ ଆଉ ଆପଣମାନଙ୍କୁ, କାହିଁକିନା ଆପଣମାନେ ଆମକୁ ସବୁବେଳେ ସହଯୋଗ କରୁଛନ୍ତି। ଏ ବର୍ଷ ବି ଆମେ ଆପଣମାନଙ୍କ ପାଇଁ ବହୁତ କିଛି ଜିନିଷ ନେଇକି ଆସିଛୁ। ଖାଲି କିଣା ବିକା ନୁହେଁ, ତା ସାଙ୍ଗରେ ଆମେ ବହୁତ ସାରା କଲଚରାଲ ଇଭେଣ୍ଟସ୍ ଆଣିଛୁ, ଯୋଉଟାକି ୟୁନିକନେସ୍ ଅଛି ଆମ ଇଭେଣ୍ଟର। ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ଟ୍ରେଡ୍ ଫେୟାର ଯୋଉଟା, ଆପଣ ଯେତେ ବି ଇଭେଣ୍ଟସ୍ ଯାଇଥିବେ, ଯେତେ ବି ଆପଣ ଟ୍ରେଡ୍ ଫେୟାର ଯାଇଥିବେ, ଦେଖିଥିବେ, କିନ୍ତୁ ଏତେ ସୁନ୍ଦର କଲଚରାଲ ଇଭେଣ୍ଟସ୍ ଆପଣ କୋଉଠି ବି ଦେଖୁନଥିବେ, ଯୋଉଟାକି ଆମେ ସବୁ ବର୍ଷ ଚେଷ୍ଟା କରୁ ନେଇକି ଆସୁ। ଏଥରର ଆମର କିଛିଟା ବହୁତ ହି ଭଲ ସ୍ପେଶାଲ ଆଟ୍ରାକ୍ସନ୍ ଅଛି, ଯେମିତିକି ଆପଣଙ୍କର ହେଲା ଚେତନା ସ୍କୁଲ, ଯେଉଁ ତାଙ୍କର ସ୍ପେଶାଲ ନିଡ୍ ଚିଲଡ୍ରେନ୍ ଅଛନ୍ତି, ସେମାନେ ସବୁ ବର୍ଷ ଆସନ୍ତି ଆଉ ବହୁତ ସୁନ୍ଦର ଭାବରେ ଆମ ସହିତ ସେମାନେ ପରଫର୍ମ କରନ୍ତି। ତ ଏ ବର୍ଷ ବି ଆମେ ତାଙ୍କୁ ଇନଭାଇଟ୍ କରିଛୁ ଆଉ ସେମାନେ ଆସିକି ଆମ ସହିତ ପରଫର୍ମ କରିବେ, ଯୋଉଟାକି ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆସିକି ନିଶ୍ଚିତ ତାଙ୍କର ଦେଖିକି ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ଗୋଟେ ରହୁଛି ମମ୍ ଆଣ୍ଡ ଚାଇଲ୍ଡ ଶୋ, ଯୋଉଟାକି ସେଇଟା ବି ବହୁତ ୟୁନିକ୍, ମଦର୍ସ ଡେକୁ ସ୍ପେଶାଲି ଆମେ ସେଲିବ୍ରେଟ୍ କରିବାକୁ ଗୁପ୍ତା ଇଭେଣ୍ଟର ଗୋଟେ ଛୋଟ ପ୍ରୟାସ। ତା ସହିତ ଏଭ୍ରି ଇଭିନିଂ କିଛି ନା କିଛି ସମସ୍ତଙ୍କ ପାଇଁକା ଅଛି, ଯେମିତିକି ଗୋଟେ ଛୋଟ ପିଲାରୁ ଗୋଟେ ବୁଢ଼ା ଲୋକ ଆସିବେ ଆଉ ଏନ୍ଜୟ କରିକି ଯିବେ।
ଆମର ଏଇଟା କ୍ରମାଗତ ଭାବେ ଷଷ୍ଠ ବର୍ଷ ପାଇଁ, ସିକ୍ସ ଇୟର୍, ଷଷ୍ଠ ବର୍ଷ ପାଇଁ ଆମେ ଏଇ ଟ୍ରେଡ୍ ଫେୟାର କରିବାକୁ ଯାଉଛୁ। ମୋ ବାମ ପାର୍ଶ୍ୱରେ ଅଛନ୍ତି ସୁଜିତ ଗୁପ୍ତା, ଯିଏକି ଜେମ୍ର ଡାଇରେକ୍ଟର। ତାଙ୍କ ପାଖରେ ବସିଛନ୍ତି ପାୟଲ ଗୁପ୍ତା, ସେ ଚେୟାରମ୍ୟାନ୍ ଗୁପ୍ତା ଇଭେଣ୍ଟର। ତା ସେପଟେ ବସିଛନ୍ତି ଦୀପକ ମହାନ୍ତି, ଯିଏକି ଆମର ଜଣେ ସହଯୋଗୀ। ମୋ ସାଇଡ଼ରେ ବସିଛନ୍ତି ଡକ୍ଟର ହରିଚନ୍ଦନ, ସଞ୍ଜୟ ଚୌଧୁରୀ ଏବଂ ଆମର ଚନ୍ଦ୍ରମଣି ବାବୁ, ଯିଏକି ଆମର ବହୁତ କ୍ଲୋଜ୍, ବହୁତ ସମ୍ପର୍କ, ବହୁତ ଦିନର ଆମ ସାଙ୍ଗରେ ସେ ମୂଳରୁ ରହି ଆସିଛନ୍ତି, ବହୁତ ଦିନର ସେ ଆମର ସହଯୋଗୀ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପାୟଲ ଗୁପ୍ତା ଚେୟାରମ୍ୟାନକୁ, ସିଏ ସମ୍ବୋଧିତ କରିବେ ଆପଣମାନଙ୍କୁ ମେଳା ବିଷୟରେ, କ'ଣ କ'ଣ ହେବ, କ'ଣ ନାହିଁ, ସବୁ ବିଷୟରେ ଡିଟେଲ୍ସ ପାୟଲ ଗୁପ୍ତା ହିଁ ଆପଣଙ୍କୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।